ବିକଶିତ ପୁରୁଷ ଏବଂ ଅନ୍ୟତମ ବରପୁତ୍ର ଓଡ଼ିଶାର, ତାଙ୍କର ଜୀବଦଶାରେ ଯେତିକି କାର୍ଯ୍ୟ କରିଛନ୍ତି, ପରବର୍ତ୍ତୀ କାଳରେ ଆଜି ମଧ୍ୟ ତାଙ୍କ କୃତି ଆଉ ସ୍ମୃତି ମଳିନ ପଡ଼ିବ। କିଏ କ'ଣ ଉଦ୍ୟମ କରିପାରେ ବା ନିନ୍ଦୁମାନେ କିଛି କହିପାରନ୍ତି, କିନ୍ତୁ ଏକଥା ସ୍ୱତଃସିଦ୍ଧ ଯେ ଏଇ ପ୍ରବାଦ ପୁରୁଷଙ୍କର ତାଙ୍କର ଜୀବଦଶାରେ ଯାହା କରିଥିଲେ, ଯେପରିକି ଭାରତର ପ୍ରଥମ ସ୍ୱାଧୀନତାର ପରବର୍ତ୍ତୀ କାଳରେ ସେତେବେଳେ କଂଗ୍ରେସରେ ଥିଲେ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥରେ ହେଇଥିଲେ, ଥରେ ମୁଖ୍ୟମନ୍ତ୍ରୀ, କିନ୍ତୁ ସଦାବେଳେ ଲୋକଙ୍କ କଲ୍ୟାଣ। 25 ଟଙ୍କା ମଜୁରୀ ହଉ, ସୁବୋଧ ଯୋଡ଼ିଆକୁ ପୋଲିସ କ୍ଷମତା ହଉ, ଏବଂ ଯେଉଁ ମହିଳା ସଶକ୍ତିକରଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ, ଏ ତ ରହିଛି ନା, ଇଏ ତ କୃତି। ନହେଲେ ତାଙ୍କର ଯେଉଁମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କ ସହିତ, ତାଙ୍କୁ କେବେ ଝଡ଼ରେ ଇଗଲ କହିନଥିଲେ, କେବେ ଧରଣେ କୁଷ୍ଠସାର କହିନଥିଲେ, କେବେ ମାଟିର ମୂର୍ତ୍ତିକାର କହିନଥିଲେ। ତେଣୁ ତାଙ୍କର ଆମ ଭାଗବତ କହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଜାଣି। ଯେତେବେଳେ ତାଙ୍କ ଦେହାନ୍ତ ପୁରୀ ଗଲା, ତାଙ୍କ ସଭା ଆପଣମାନେ ଦେଖିଲେ, ମୁଁ ତ ନିଜେ ଥିଲି ଦେଖି, ଆରେ ନବୀନ ନିବାସ ଠାରୁ ସ୍ୱର୍ଗଦ୍ୱାର ସେତିକି ଜଣେ ଲୋକର କ'ଣ କରିଛି ଆଉ କିଏ କ'ଣ କରୁଛି। ଏମିତି ଶୁଣନ୍ତୁ, ପ୍ରତ୍ୟେକ ସମସ୍ତେ ତ ସମସ୍ତେ ଅମୃତସ୍ୟ ପୁତ୍ରା ନୁହନ୍ତି, ମାନେ ସମସ୍ତେ ଅମୃତ ସନ୍ତାନ ନୁହନ୍ତି। ଭଗବାନ ଜନ୍ମ ଦେଇଛନ୍ତି ସମସ୍ତେ ଅମୃତ ସନ୍ତାନ କରି, କିନ୍ତୁ କିଏ କେଉଁଠି କିଭଳି ଭାବେ କରୁଛି, କିନ୍ତୁ ତାକୁ ଧରିକି ବସିବା ଅପେକ୍ଷା ଆମେ ଯେଉଁମାନେ ଆମର ଯେତେ ବରପୁତ୍ର, ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି କୁଳବୃଦ୍ଧଠୁ ଆରମ୍ଭ କରି ଯେତେ ଯାହା କିଛି ଓଡ଼ିଶା ପାଇଁ କରିଛନ୍ତି, ଆମେ ସେୟାକୁ ମନେ ରଖି ଆଗେଇ ଯିବାଟା ହେଉଛି ଓଡ଼ିଶା ପାଇଁ ସର୍ବଶ୍ରେଷ୍ଠ ଆମର ଅବଦାନ।
ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ।
ସାଙ୍ଗଠନିକ ନିର୍ବାଚନ ଚାଲିଛି, ଆଜି ମଧ୍ୟ ନବୀନ ବାବୁ ନାମାଙ୍କନ ଭରିଲେ। ପାର୍ଟି ପଲିଟିକ୍ସ କେମିତି ଚାଲିଛି ଏବଂ ଦଳ ଭିତରେ ଟିକେ ହିଟପିଟ ଲାଗି ରହିଛି।
ପାର୍ଟି ପଲିଟିକ୍ସ ବିଜୁ ନବୀନ ବାବୁ ତ ନାମାଙ୍କନ ଭରିଲେ, ଆଉ ନବୀନ ବାବୁ ହିଁ ପରବର୍ତ୍ତୀ ସଭାପତି ହେବେ ବୋଲି ଏ ଆଶା ରହିଛି। ଏବଂ ଏଥର ଆଉ ପଲିଟିକ୍ସ କ'ଣ ରହିଲା?
ତଥାପି 1200 ବଢ଼େଇ ନା ଧର୍ମ?
ହଁ, ନାଇଁ ରେ, ମୁଁ ସଦାବେଳେ ସେୟା କହୁଛି, ଆଜି ବି କହୁଛି। ତୁମେ ମୋତେ କହୁଛ, ପ୍ରୋଭୋକ୍ କରୁଛ ସେଇଟା ଆଉ ଥରେ କହିବା ପାଇଁ। ମୁଁ ସେଇଦିନର ବାଇକ୍ଟାକୁ ଟିକେ ଯୋଡ଼ିଦିଅ, କିଛି ଅସୁବିଧା ନାହିଁ।